ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁରର ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିରଞ୍ଜନ ସାମଲଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଓଷ୍ଟା କଟକର ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ବିଶିଷ୍ଟ ଅତିଥି ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ରଞ୍ଜନ କୁମାର ଗିରି ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଶମ୍ଭୁନାଥ ଦାସ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ଦାସ, ପ୍ରାକ୍ତନ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ଭରତ ଚନ୍ଦ୍ର ନାୟକ, ବିଞ୍ଝାରପୁର ଓଷ୍ଟା ସମ୍ପାଦକ ଅଭୟ କୁମାର ପଣ୍ଡା, ବିଞ୍ଝାରପୁର ଓଷ୍ଟା ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ, ରାଜ୍ୟ ଓଷ୍ଟାର କାର୍ଯ୍ୟକାରୀ କମିଟି ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ସ୍କୁଲରେ ସେଇ ଛୋଟ ଛୋଟ ପିଲାଙ୍କର ହସ ଖୁସି ମେଳରେ ପୁଣି ଆପଣ ସମୟ ବିତେଇବେ। ନିରଞ୍ଜନ ସାର୍ ହେଉଛନ୍ତି ଏଭଳି ଏକ ପ୍ରତିଭା, ଯେଉଁ ପ୍ରତିଭା ସବୁବେଳେ ଚାହାନ୍ତି ତାଙ୍କ ପିଲାମାନେ କିଭଳି ଭାବରେ ଭଲ ରେଜଲ୍ଟ କରିବେ, ଏ ସ୍କୁଲ କିଭଳି ଭଲ ରେଜଲ୍ଟ କରିବ, ସେ ଯେଉଁ ପିଲାକୁ ପାଠ ପଢ଼ାଉଛନ୍ତି ସେ ପିଲା କେମିତି ଭଲ ନମ୍ବର ରଖିବେ। ଏଇଭଳି ଭାବରେ ସେ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଉଥିଲେ, ଏ ସ୍କୁଲକୁ ଭଲ।
ଏହି ଅବସରରେ ପ୍ରଣମ୍ୟ ନିରଞ୍ଜନ ପ୍ରତିକାର ଶୁଭ ଉନ୍ମୋଚନ ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ହୋଇଥିଲା। ମାନ୍ୟବର ମନ୍ତ୍ରୀ ତାଙ୍କ ଅଭିଭାଷଣରେ ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଶିକ୍ଷକମାନେ ହିଁ ବିକଶିତ କରିବେ ବୋଲି ମତ ପ୍ରକାଶ କରିଥିଲେ। ବିଦାୟୀ ପ୍ରଧାନ ଶିକ୍ଷକ ନିରଞ୍ଜନ ସାମଲ ଦୀର୍ଘ 38 ବର୍ଷର ଶିକ୍ଷକତା ଜୀବନରେ ଶତାଧିକ ମୁଁ ମଣିଷ ତିଆରି କରିଛି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ପୂର୍ବରୁ ବିଦାୟ ନେଇଥିବା ଶିକ୍ଷକମାନଙ୍କୁ ଏବଂ ମନ୍ତ୍ରୀ ଓ ବ୍ଲକ ଅଧ୍ୟକ୍ଷା ଓ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲଙ୍କୁ ଓ ଓଷ୍ଟାର କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ସ୍କୁଲର ପ୍ରତିଷ୍ଠାତା ସଭ୍ୟ ଅଶୋକ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।